ଏଇଟା ସେ ତାଙ୍କ ମାଆଙ୍କର ଆଗରୁ ଡୋନେଟ୍ କରିଥିଲେ। ତାପରେ ଏବେ ଡେଥ୍ ହେଲା ପରେ ଆମର ଜଣେ ମେମ୍ବର ଅଛନ୍ତି ମିସେସ୍ ସୁନ୍ଦରରାଜନ, ସେ ତାଙ୍କ ଘର ଝିଅଙ୍କ ସାଇଡ଼୍ରେ ରୁହନ୍ତି। ତେଣୁ ତାଙ୍କର ଡେଥ୍ ହେଲା ପରେ ସେ ତାଙ୍କ ଝିଅଙ୍କୁ କଥା ହେଲେ। ସେମାନେ ତାଙ୍କର ୱିଶ୍ ବି ଥିଲା ଆଗରୁ, ତେଣୁ ତାଙ୍କ ସେମାନେ ଫ୍ୟାମିଲିକୁ ଡାକିଲାରୁ ଆମେ ଆସିଲୁ। ତାପରେ ତାଙ୍କ ଝିଅ କନସେଣ୍ଟ ଦେଲେ, ଆମେ ନେଲୁ।
କେତେ ସମୟ ଭିତରେ?
6ରୁ 8 ଘଣ୍ଟା ଭିତରେ ଦେଇପାରିବେ ଗୋଟେ ଜଣେ ଡେଥ୍ ହେଲେ। ତେଣୁ ଏଥିରେ କିନ୍ତୁ ମେନ୍ ହେଉଛି ଫ୍ୟାମିଲି ମେମ୍ବରଙ୍କ କନସେଣ୍ଟ ଦରକାର। ଫ୍ୟାମିଲି ମେମ୍ବର ରାଜି ହେଲେ ହିଁ ନେଇପାରିବେ। ଧରନ୍ତୁ ମୁଁ ଏବେ ଡୋନେଟ୍ କରିଛି, ପ୍ଲେଜ୍ କରିଛି, କିନ୍ତୁ ଡେଥ୍ ପରେ ମୋ ଫ୍ୟାମିଲି ମେମ୍ବର ନ ଚାହିଁଲେ କେହି ନେଇପାରିବେନି।
ଟିମ୍ରେ ସାର୍ କେତେ ଜଣ ସାମିଲ ଥିଲେ?
ଟିମ୍ରେ ମୁଁ ଏକା ଆସିଥିଲି। ଆମର ମୁଁ SCR manager ଅଛି I ବ୍ୟାଙ୍କରେ, ଯେଉଁଟାକି ଡେଥ୍ ହେଲା ପରେ ଯେଉଁଠି ବଡି ଥାଏ ଆମେ ସେଇଠି ଯାଇକି ହିଁ ଆଣିପାରିବୁ, କିଛି ଇଏ ନାହିଁ। ଏବେ ବି ଯାହା ହଉ, ଏବେ ନ୍ୟାସନାଲ୍ I donation ଫୋର୍ଟନାଇଟ୍ ଚାଲିଛି ଅଗଷ୍ଟ 25ରୁ ସେପ୍ଟେମ୍ବର 9 ଯାଏଁ। ଆୱାରନେସ୍ ପ୍ରୋଗ୍ରାମ୍ ବି ହେଉଛି। ଆମର ମୁଖ୍ୟମନ୍ତ୍ରୀ ବି ବହୁତ ଆଡ଼ଭର୍ଟାଇଜମେଣ୍ଟ ଆଉ ଇଏ କରୁଛନ୍ତି ଆୱାରନେସ୍ ପାଇଁ। ଆଉ ନିହାତି ଏଇଟା ଲୋକମାନଙ୍କ ଉପରେ ବି ଗୋଟେ ଭଲ ଇମ୍ପାକ୍ଟ ପକେଇବ ଯେ ଡେଥ୍ ହେଇଗଲା ପରେ ଆମେ ପୋଡ଼ିଦେବା କି ପୋତିଦେବା, ନଷ୍ଟ କାହିଁ କରିବା, ଆମେ ଯଦି ଦେବା ଆମ ଆଖିରେ ଆଉ 2 ଜଣ କିଏ ଦେଖିପାରିବେ, ଗୋଟେ ଭଲ ବାର୍ତ୍ତା ଯିବ।
ଯେ ସୂର୍ଯ୍ୟ ପାତ୍ରଙ୍କର ମା ବି ଏଇଠି ଆପଣଙ୍କ ଇଏରେ ହିଁ?
ହଁ, ଡୋନେଟ୍ କରିଥିଲେ ସେ ଥିଲେ।
ସାର୍, ଆଖି କାଢ଼ିବା ପ୍ରୋସେସ୍ କୋଉ ଭଳିଆ କ'ଣ ଥିଲା ଆପଣଙ୍କର?
10 ମିନିଟ୍ ସମୟ ଲାଗେ। ଆଖିରୁ ତ ପୁରା ଆଖିଟା କଢ଼ା ହୁଏନି, ଆଖିର ଉପର ପର୍ଦ୍ଦାଟା ଯାଏ। ସାର୍ଟ ବଟନ୍ ଭଳିଆ ଗୋଟେ ଛୋଟ ପର୍ଦ୍ଦାଟା ଅଛି, ଯେଉଁଟାକି ଲାଇଟ୍ ପାସ୍ କରିବାରେ ହେଲ୍ପ କରେ। କୌଣସି କାରଣରୁ ସେଇଟା ଯଦି ଅସ୍ୱଚ୍ଛ ହେଇଯାଉଛି, ଆମେ ଆଉ ଦେଖିପାରିବାନି, ଲାଇଟ୍ଟା ଭିତରକୁ ପାସ୍ କରିବନି। ତେଣୁ ସେଇ ଟାଇମ୍ରେ ସେ ପର୍ଦ୍ଦାଟା କାଢ଼ିକି ଆଉ ଗୋଟେ ସ୍ୱଚ୍ଛ ପର୍ଦ୍ଦା ଲଗେଇଲେ ଜଣେ ଦେଖିପାରିବ। ତେଣୁ ଆ ଦେହରେ ବ୍ଲଡ଼ ଭେସେଲ୍ ନାହିଁ କି ଇଏ ନାହିଁ। ଯେମିତି କିଡ଼ନୀ, ହାର୍ଟ, ଲିଭର ଟ୍ରାନ୍ସପ୍ଲାଣ୍ଟ ହେବା ପାଇଁ ମ୍ୟାଚିଂ ଦରକାର ହୁଏ, ସେମିତି କିଛି ଦରକାର ପଡ଼େନି। ଯେକୌଣସି ଏଜ୍ର ଲୋକ ଯେକୌଣସି ଇଏରେ ଦେଇପାରିବେ।
ବର୍ତ୍ତମାନ କ'ଣ ସୂର୍ଯ୍ୟ ପାତ୍ରଙ୍କର ଆଖିରେ ପଟି ଲଗା ହେଲା ନା କ'ଣ?
ନାଇଁ, କିଛି ଲଗା ହେଲାନି। ଆମେ ନେଲା ପରେ ଗୋଟେ କ୍ୟାପ୍ ଦଉ, କ୍ୟାପ୍ଟା ଲଗେଇ ଦେଇକି ଆଖିଟା କଭର ଉପର ପର୍ଦ୍ଦାଟା ପକେଇଦେଲେ ପର୍ଦ୍ଦାଟା ପଡ଼ିକି ଯେମିତି ଥାଏ ସେମିତି ରହିବ। କିଛି ଡିସଫିଗର ହେବାର ନାହିଁ କି କିଛି ଜଣା ବି ପଡ଼ିବନି।